ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରାଶିଫଳ ବିଷୟ ଜାଣିବା। ଆଜି ହେଉଛି 8 ଜୁଲାଇ 2026, ବୁଧବାର ଦିନ, ଆଷାଢ଼ କୃଷ୍ଣପକ୍ଷ ଦଶମୀ ତିଥି। ଆଜି ହେଉଛି ବୁଦ୍ଧି ଓ ବ୍ୟବସାୟର କାରକ ଗ୍ରହ ପ୍ରଭୁ ବୁଧଦେବଙ୍କର ପବିତ୍ର ବୁଧବାର। ଗ୍ରହ ଗୋଚର ଗଣନା ଅନୁସାରେ ଆଜି ଚନ୍ଦ୍ରଦେବ ମେଷ ରାଶି ଏବଂ ଭରଣୀ ନକ୍ଷତ୍ରରେ ଗୋଚର କରୁଛନ୍ତି। ତ ମେଷଠାରୁ ମୀନ କିପରି ରହିବ, ତା ଆଗରୁ ଆଜିର ପଞ୍ଚାଙ୍ଗ ବିଷୟ ଜାଣିବା। ଆଜିର ପଞ୍ଚାଙ୍ଗ ରହିବ 8 ଜୁଲାଇ 2026, ବୁଧବାର ଦିନ, ଆଷାଢ଼ କୃଷ୍ଣପକ୍ଷ ଦଶମୀ ତିଥି। ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 16 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 31 ମିନିଟ୍। ତିଥି ରହିବ ଦଶମୀ ତିଥି ରାତ୍ରି 3ଟା ବାଜିକି 58 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ ତିଥି ଆରମ୍ଭ ହେଇଯିବ। ନକ୍ଷତ୍ର ରହିବ ଭରଣୀ ନକ୍ଷତ୍ର ରାତ୍ରି 9ଟା ବାଜିକି 45 ମିନିଟ୍ ପର୍ଯ୍ୟନ୍ତ, ତାପରେ କୃତ୍ତିକା ନକ୍ଷତ୍ର ଆରମ୍ଭ ହୋଇଯିବ। ପକ୍ଷ ଆଷାଢ଼ କୃଷ୍ଣ ପକ୍ଷ। ଯୋଗ ରହିବ ସୁକର୍ମା ଯୋଗ ରାତ୍ରି 8ଟା ବାଜିକି 12 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର ରହିବେ ମେଷ ରାଶିରେ। ଆଜିର ଅଶୁଭ ସମୟ ବିଷୟ ଜାଣିବା। ଆଜିର ରାହୁକାଳ ସମୟ ରହିବ ସମୟ ଦ୍ୱିପହର 12ଟା ବାଜିକି ଦ୍ୱିପହର 1 ବାଜିକି 30 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ସମୟ ରହିବ ସକାଳ 6ଟା ବାଜିକି 45 ମିନିଟ୍ରୁ ସକାଳ 8ଟା ବାଜିକି 20 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ସମୟ ରହିବ ଦ୍ୱିପହର 11ଟା ବାଜିକି 35 ମିନିଟ୍ରୁ ଦ୍ୱିପହର 1 ବାଜିକି 10 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଭ ସମୟ ବିଷୟ ଜାଣିବା। ଅମୃତ ବେଳା ସମୟ ରହିବ ସକାଳ 7ଟା ବାଜିକି 45 ମିନିଟ୍ରୁ 9ଟା ବାଜିକି 20 ମିନିଟ୍ ପର୍ଯ୍ୟନ୍ତ, ତାପରେ ରାତ୍ରି 8ଟା ବାଜିକି 30 ମିନିଟ୍ରୁ 9ଟା ପର୍ଯ୍ୟନ୍ତ। ଆଜିର ନିଷେଧ ଖାଦ୍ୟ ହେଉଛି କଲମ ଶାଗ ଭକ୍ଷଣ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଏହା ରହିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ କି ଆଜି ଦିନଟି ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ସର୍ବପ୍ରଥମ ରାଶି ମେଷ ରାଶି। ଚନ୍ଦ୍ର ଆଜି ଆପଣଙ୍କ ନିଜ ରାଶିରେ ଲଗ୍ନରେ ଅବସ୍ଥାନ କରୁଛନ୍ତି। ଆପଣଙ୍କ ଭିତରେ ଏକ ନୂତନ ଶକ୍ତି, ଉତ୍ସାହ ଦେଖିବାକୁ ମିଳିବ। ଆଜି ମାନସିକ ସ୍ତରରେ ଦୃଢ଼ ରହିବେ, କିନ୍ତୁ କିଛି ମାତ୍ରାରେ ଜିଦଖୋର ମନୋଭାବ ଆସିପାରେ। କୌଣସି ବି କଥାକୁ ଜିଦି କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଆଜି ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ନୂଆ ଯୋଜନା ପ୍ରସ୍ତୁତ କରିବାରେ ଆଜି ସଫଳ ହେବେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ବହୁତ ଭଲ। ଆପଣଙ୍କ ନିଷ୍ପତ୍ତି ନେବା କ୍ଷମତା ଯୋଗୁଁ କାରବାର ଆଗକୁ ବଢ଼ିବ ଆଜି। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଅନୁକୂଳ ରହିଛି। ନିଜ ଉପରେ କିମ୍ବା ନୂଆ ପୋଷାକ ପତ୍ର, କିଛି ନିଜର କସ୍ମେଟିକ୍ ସାମାନ କିମ୍ବା ନିଜ ଉପରେ ହିଁ ଖର୍ଚ୍ଚ କରିବେ ଆଜି। ବ୍ୟବସାୟରୁ ଭଲ ମୁନାଫା ଦେଖିବାକୁ ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶାନ୍ତି ନିଜର ଜୀବନସାଥୀଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ଆଜି ଏକାଠି ଭଲ ସମୟ ଅତିବାହିତ କରିବେ। ଆଜି ଆପଣ ଗ୍ରୀନ୍ କଲର୍ ୟୁଜ୍ କରିବା ଅତି ବଢ଼ିଆ ରହିବ, ନହେଲେ ଶୁଆ ପକ୍ଷୀ କଲର୍ର ଗୋଟେ ଲାଇଟ୍ ଗ୍ରୀନ୍ କଲର୍ର, ତାହା ମଧ୍ୟ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଆଜି ଭଗବାନ ଗଣେଶଙ୍କୁ ଦୁବଘାସ ଅର୍ପଣ କରନ୍ତୁ, ତା ସହ ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି। ଚନ୍ଦ୍ର ଆଜି ଆପଣଙ୍କ ରାଶିଠାରୁ ଦ୍ୱାଦଶ ଭାବରେ ଗୋଚର କରିବେ। ଆଜି ମନରେ ସାମାନ୍ୟ ଅସ୍ଥିରତା, ଅଯଥା ଭୟ ଦେଖାଯିବ। ପରିଶ୍ରମ ଅଧିକ ହେବ, କିନ୍ତୁ ଆଖି ଆପଣଙ୍କର ପେନ୍ ହେବ, ପାଦ ତଳେ ପେନ୍ ହେବ, ତ ଟିକେ ରେଷ୍ଟ ନେବା ଆବଶ୍ୟକ। ବେଶୀ ଧାଁ ଧପଡ଼ର କାମ କରନ୍ତୁ ନାହିଁ। କାର୍ଯ୍ୟାଳୟରେ କାମର ଚାପ ବେଶୀ ଦେଖାଯିବ। ବିରୋଧୀମାନେ ଆପଣଙ୍କୁ ହଇରାଣ ମଧ୍ୟ କରିବାକୁ ବହୁତ ସାରା ଚେଷ୍ଟା ମଧ୍ୟ କରିବେ ଏବଂ କରିବେ ମଧ୍ୟ। ତେଣୁ ନିଜ କାମ ସହ କାମ ରଖନ୍ତୁ, ଅନ୍ୟ କଥାରେ ବେଶୀ ପଡ଼ନ୍ତୁ ନାହିଁ। ବ୍ୟବସାୟରେ ନୂଆ ନିବେଶ କିମ୍ବା ଦୂରଯାତ୍ରା ପାଇଁ ଦିନଟି ବହୁତ ଭଲ ନୁହେଁ, ତେଣୁ ଟିକେ ସାବଧାନର ସହ ରହିବା ଆବଶ୍ୟକ। ଆଜି ଆୟ ତୁଳନାରେ ବ୍ୟୟର ମାତ୍ରା ଅଧିକ ରହିବ। ଯାନବାହନ କିମ୍ବା ଚିକିତ୍ସା କ୍ଷେତ୍ରରେ ହଠାତ୍ ଅର୍ଥର ଖର୍ଚ୍ଚ ହେବ। କାହାକୁ ଆଜି ଟଙ୍କା ପଇସା ଉଧାର ଦିଅନ୍ତୁ ନାହିଁ। ପାରିବାରିକ ସଦସ୍ୟଙ୍କ ସହ କଥାବାର୍ତ୍ତା ବେଳେ ବାଣୀ ଉପରେ ସଂଯମତା ରଖନ୍ତୁ, ନଚେତ୍ ବାଦ ବିବାଦ ମଧ୍ୟ ବଢ଼ିପାରେ। ନିଜର ଜୀବନସାଥୀଙ୍କ ସହ ମନୋମାଳିନ୍ୟ ହୋଇପାରେ। ଆଜି ବେଶୀ ଆପଣ ଧଳା ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ତା ସହ ଅସହାୟ ଲୋକଙ୍କୁ କିଛି ଅର୍ଥ ଦିଅନ୍ତୁ, ଅର୍ଥ ମାନେ କିଛି ଟଙ୍କା ପଇସା ସାହାଯ୍ୟ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି। ଚନ୍ଦ୍ର ଆଜି ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି। ତ ଆପଣଙ୍କ ରାଶିର ଅଧିପତି ବୁଧ ହୋଇଥିବାରୁ ଆଜି ବୁଧବାର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ରହିବାକୁ ଯାଉଅଛି। ମନ ପ୍ରସନ୍ନ ରହିବ, ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଶାନ୍ତି ପାଇବାକୁ ଲାଗିବେ। କ୍ୟାରିୟର ଓ ଚାକିରି କ୍ଷେତ୍ରରେ ଆଜି ବଡ଼ ସଫଳତା ମିଳିବାର ଯୋଗ ରହିଅଛି।
ନୂଆ ଗ୍ରାହକ ଯୋଡ଼ି ହେବେ ଏବଂ ବ୍ୟବସାୟ ସମ୍ପ୍ରସାରଣ ପାଇଁ ନୂଆ ଚୁକ୍ତି ହୋଇପାରେ। ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ହେବ। ପୁରୁଣା ବାକି ଟଙ୍କା ଫେରସ୍ତ ମିଳିବାକୁ ଲାଗିବ। ଲଟେରୀ, ସେୟାର ମାର୍କେଟ ବା ନିବେଶରୁ ବଡ଼ ଧରଣର ଆକସ୍ମିକ ଧନ ଲାଭ ହେବାର ପ୍ରବଳ ସଂଯୋଗ ରହିଅଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ବଡ଼ ଭାଇ ଭଉଣୀ ଓ ମିତ୍ରମାନଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ପ୍ରେମ ସମ୍ପର୍କ ଅତି ମଧୁର ହେବ ଏବଂ ପରସ୍ପର ପ୍ରତି ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣ ଲାଲ ରଙ୍ଗ ଏବଂ ଗ୍ରୀନ୍ କଲର୍ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ତା ସହ ଗଣେଶ ମନ୍ଦିରରେ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଚନ୍ଦ୍ର ଆଜି ଆପଣଙ୍କ ଦଶମ ଭାବ ବା କର୍ମସ୍ଥାନରେ ଅବସ୍ଥାନ କରିବେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବହୁତ ଅଧିକ ଦେଖାଯିବ। ସମାଜରେ ପ୍ରତିଷ୍ଠା ସମ୍ମାନ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ। ଚାକିରିଆମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାମର ଉଚ୍ଚ ପ୍ରଶଂସା ହେବ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବ୍ୟବସାୟରେ ନୂଆ ରଣନୀତି ସଫଳ ହେବ ଓ ବ୍ୟବସାୟିକ ଯାତ୍ରା ଲାଭଦାୟକ ରହିଅଛି। ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଦେଖାଯିବ। ନୂତନ ଆୟର ପନ୍ଥା ଖୋଲିବ। ଭୂମି, ଗୃହ କିମ୍ବା ନୂଆ ବାହନ କ୍ରୟ କରିବା ପାଇଁ ଆଜି ଯୋଜନା ଯଦି କରୁଛନ୍ତି, ତାହା ଶୁଭଫଳ ଦେଖାଯିବ। ନିଜର ପିତାଙ୍କ ସହିତ ସମ୍ପର୍କ ନିବିଡ଼ ହେବ ଏବଂ ତାଙ୍କଠାରୁ କୌଣସି ଭଲ ଲାଭ ଦେଖିବାକୁ ପାଇବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଜୀବନସାଥୀଙ୍କର ପୂର୍ଣ୍ଣ ସମର୍ଥନ ପାଇବେ। ଆଜି ଆପଣ କ୍ରିମ୍ ରଙ୍ଗ ୟୁଜ୍ କରିବା କିମ୍ବା ଧଳା ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଆଜି ମା ଦୁର୍ଗାଙ୍କ ଶରଣରେ ରୁହନ୍ତୁ, ତାଙ୍କୁ ଧ୍ୟାନ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଚନ୍ଦ୍ର ଆଜି ଆପଣଙ୍କ ଭାଗ୍ୟସ୍ଥାନ ବା ନବମ ଭାବରେ ଗୋଚର କରୁଛନ୍ତି। ଆଜି ଆପଣଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତାଧାରା ବୃଦ୍ଧି ପାଇବ ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ଦୀର୍ଘ ଦିନରୁ ଅଟକି ରହିଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଭାଗ୍ୟ ବଦଳରେ ସହଜରେ ଶେଷ ହେବାକୁ ଲାଗିବ। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀମାନେ ଶୁଭ ଖବର ଶୁଣିବାକୁ ପାଇବେ। ବ୍ୟବସାୟରେ କରାଯାଇଥିବା ଦୂରସ୍ଥାନର ଯାତ୍ରା ପ୍ରଚୁର ମୁନାଫା ଆଣିଦେବ। ଆର୍ଥିକ ଦିଗ ପୂର୍ବ ଅପେକ୍ଷା ମଜବୁତ ରହିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ରହିଅଛି। କୌଣସି ଧାର୍ମିକ ବା ମାଙ୍ଗଳିକ କାର୍ଯ୍ୟରେ କିଛି ଟଙ୍କା ବ୍ୟୟ ମଧ୍ୟ କରିପାରନ୍ତି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ପ୍ରସ୍ତୁତ ହେବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। ପ୍ରେମ ସମ୍ପର୍କରେ ନିବିଡ଼ତା ଏବଂ ପରସ୍ପର ପ୍ରତି ସମ୍ମାନ ବୃଦ୍ଧି ପାଇବାକୁ ଯାଉଅଛି। ଆଜି ଆପଣଙ୍କ ପାଇଁ ନାରଙ୍ଗୀ ରଙ୍ଗ ଶୁଭ ରହିବ ଏବଂ ତା ସହ ଗଣେଶଙ୍କର ମନ୍ତ୍ର ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଚନ୍ଦ୍ର ଆଜି କନ୍ୟା ରାଶି, ଚନ୍ଦ୍ର ଆଜି ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଥିବାରୁ ଆଜି ଦିନଟି ସାମାନ୍ୟ ସତର୍କ ରହିବାକୁ ପଡ଼ିବ। ରାଶିର ଅଧିପତି ବୁଧ ହୋଇଥିଲେ ମଧ୍ୟ ଚନ୍ଦ୍ରଙ୍କର ଅଷ୍ଟମ ସ୍ଥିତି ମନରେ ସାମାନ୍ୟ ଚିନ୍ତା, ବ୍ୟାକୁଳତା ସୃଷ୍ଟି କରିପାରେ। ପେଟଜନିତ ସମସ୍ୟା କିମ୍ବା ଆଲର୍ଜି ଜନିତ ସମସ୍ୟା ଦେଖାଯିବ। ତେଣୁ ଆଜି କୌଣସି ନୂଆ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ରରେ କାହା ସହ ଅଯଥା ଯୁକ୍ତିତର୍କ ବା ବିବାଦରେ ପଶନ୍ତୁ ନାହିଁ। ନିଜର ଗୁପ୍ତ ଯୋଜନା ଯାହା ବି ପ୍ଲାନିଂ ଅଛି, କାଗଜପତ୍ର କାହା ସହ ସେୟାର ମଧ୍ୟ କରନ୍ତୁ ନାହିଁ କିମ୍ବା ନିଜର ଗୁପ୍ତ ପ୍ଲାନିଂ କାହାକୁ କୁହନ୍ତୁ ନାହିଁ। ବ୍ୟବସାୟରେ କୌଣସି ବଡ଼ ଡିଲ୍ ବା ଚୁକ୍ତି କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ। ଆଜି ଆର୍ଥିକ କାରବାରରେ ସାବଧାନ ଅବଲମ୍ବନ କରନ୍ତୁ। ହଠାତ୍ ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିପାରେ, ଯାହା ବଜେଟ୍ ପ୍ରତି ଟିକେ ଆପଣଙ୍କର ନଷ୍ଟ ମଧ୍ୟ ହୋଇପାରେ। ଯାନବାହନ ଚଲାଇବା ସମୟରେ ବିଶେଷ ସତର୍କ ହୋଇ ଚଲାନ୍ତୁ। ପାରିବାରିକ ସଦସ୍ୟଙ୍କ ମଧ୍ୟରେ ସାମାନ୍ୟ ମତଭେଦର ଆଶଙ୍କା ରହିଅଛି। ଜୀବନସାଥୀଙ୍କ ସହ ଧୈର୍ଯ୍ୟର ସହ କଥା ହୁଅନ୍ତୁ, ତାଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଯାହା କହୁଛନ୍ତି ତାପରେ ହିଁ ଆପଣ ଯାହା ଆନ୍ସର୍ ଦେବାର ଅଛି ତାପରେ ଦିଅନ୍ତୁ, ନଚେତ୍ ବାଦ ବିବାଦ ଦେଖାଯିବ। ଆଜି ଆପଣଙ୍କ ପାଇଁ ଟିକେ ଲାଇଟ୍ ଗ୍ରୀନ୍ ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଭଗବାନ ଗଣେଶଙ୍କ ସାମ୍ନାରେ କର୍ପୂର ଆରତି କରନ୍ତୁ ଏବଂ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ଚନ୍ଦ୍ର ଆଜି ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି। ଆଜି ଆପଣଙ୍କ ମନ ଅତ୍ୟନ୍ତ ପ୍ରସନ୍ନ ଓ ଆନନ୍ଦିତ ହେବ। ଆପଣଙ୍କର ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ ଏବଂ ସାମାଜିକ ଗୌରବ ବୃଦ୍ଧି ପାଇବାକୁ ଯାଉଅଛି। ସ୍ୱାସ୍ଥ୍ୟ ଆପଣଙ୍କର ଏକଦମ ବଢ଼ିଆ ରହିବ। ଚାକିରି କ୍ଷେତ୍ରରେ ପରିବେଶ ଅନୁକୂଳ ରହିବ। ବିଶେଷ କରି ଯେଉଁମାନେ ପାର୍ଟନରସିପ୍ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ବଡ଼ ଧରଣର ଆର୍ଥିକ ଲାଭ ମିଳିବାର ଶୁଭ ସଂଯୋଗ ବନୁଅଛି। ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବ। ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ। ଆୟର ନୂଆ ଉତ୍ସ ମିଳିବ। କୌଣସି ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ଟଙ୍କା ଦେଖିବାକୁ ପାଇବେ। ଆଜି ବିଳାସ ବ୍ୟସନ ସାମଗ୍ରୀ କ୍ରୟ କରିବାରେ ଖର୍ଚ୍ଚ ହୋଇପାରେ, ଯେମିତି ଘର ସଜାସଜି ସାମାନ କିମ୍ବା କୁକିଂ ଆଇଟମ୍ ଏସବୁ ଆପଣ କିଣିପାରନ୍ତି। ଆଜି ଦାମ୍ପତ୍ୟ ଜୀବନରେ ପ୍ରେମ ମଧୁରତା ବୃଦ୍ଧି ପାଇବାକୁ ଯାଉଅଛି। ସାଥୀଙ୍କ ସହ ଦୂରସ୍ଥାନକୁ ବା ଡିନରକୁ ମଧ୍ୟ ଯିବାର ପ୍ଲାନ୍ କରିବେ।
ପ୍ରେମ ଜୀବନ ଅତିବାହିତ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ବହୁତ ରୋମାଣ୍ଟିକ୍ ରହିବ। ଆଜି ଆପଣଙ୍କ ପାଇଁ ପିଙ୍କ କଲର୍ ବହୁତ ବଢ଼ିଆ ରହିବ। କୌଣସି ଅସହାୟ ବ୍ୟକ୍ତିଙ୍କୁ ଆଜି କିଛି ଟଙ୍କା ପଇସା ସାହାଯ୍ୟ କରନ୍ତୁ, ଦିନଟି ବହୁତ ବଢ଼ିଆ ଶୁଭରେ କଟିବ। ବିଛା ରାଶି, ଚନ୍ଦ୍ର ଆଜି ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ। ଆପଣଙ୍କ ଭିତରେ ସାହସ ଓ ପରାକ୍ରମ ପ୍ରଚୁର ପରିମାଣରେ ଦେଖିବାକୁ ମିଳିବ। ଯେଉଁ କାମରେ ବି ଆପଣ ହାତ ଦେବେ, ସେଥିରେ ଲାଭ ରହିଛି। ପୁରୁଣା କୌଣସି ରୋଗରୁ ଆଜି ମୁକ୍ତି ମିଳିବ। ଛୋଟିଆ ମୋଟିଆ ଟ୍ରିଟମେଣ୍ଟରେ ତାହା ଭଲ ହେବାକୁ ଲାଗିବ। ସ୍ୱାସ୍ଥ୍ୟରେ ବଡ଼ ସୁଧାର ଆସିବାକୁ ଲାଗିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଶତ୍ରୁ ଓ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ ଆପଣ। କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲାରେ ଶୁଭ ଫଳ ଦେଖିବାକୁ ପାଇବେ। ବ୍ୟବସାୟରେ ଅଟକି ରହିଥିବା କାର୍ଯ୍ୟ ଆଜି ସଫଳତାର ସହ ଶେଷ ହେବାକୁ ଲାଗିବ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ। ପୁରୁଣା ଲୋନ୍ କିମ୍ବା ଧାର ଉଧାର ପରିଶୋଧ କରିବାରେ ଆଜି ସଫଳ ହେବେ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କେହି ଯଦି ଟଙ୍କା ପଇସା ମାଗୁଛନ୍ତି ତ ଭାବି ଚିନ୍ତିକି ଦେବା ଆବଶ୍ୟକ ଏବଂ କାହା ଉପରେ ଯଦି ଟଙ୍କା ପଇସା ଖର୍ଚ୍ଚ ବି କରୁଛନ୍ତି ନା ଫ୍ରେଣ୍ଡସ୍, ତାହା ମଧ୍ୟ ଭାବି ଚିନ୍ତି ଖର୍ଚ୍ଚ କରିବା ଆବଶ୍ୟକ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ନିଜ ମାଆଙ୍କ ପକ୍ଷରୁ ଅର୍ଥାତ୍ ନିଜ ମାମୁଁ ମାଉସୀଙ୍କ ତରଫରୁ କୌଣସି ଶୁଭ ଖବର କିମ୍ବା ଆର୍ଥିକ ସହଯୋଗ ମିଳିପାରେ ଆପଣଙ୍କୁ। ସାଥୀଙ୍କ ସହ ସମ୍ପର୍କ ସ୍ଥିର ରହିବ, ବଢ଼ିଆ ରହିବ। ନିଜ ଜୀବନ ସାଥୀଙ୍କ ସହ ଆଜି ବୁଲାବୁଲି ମଧ୍ୟ କରିବେ। ଆଜି ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ ସହ ଡିପ୍ ରେଡ଼୍ ରଙ୍ଗ ବହୁତ ଶୁଭଦାୟକ ରହିବ। ଆଜି ଶ୍ରୀ ଗଣେଶଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, ଚନ୍ଦ୍ର ଆଜି ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି। ବିଦ୍ୟାର୍ଥୀ, ଶିକ୍ଷକ ଏବଂ ପ୍ରତିଭାବାନ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶ୍ରେଷ୍ଠଦାୟକ ରହିବ। ମନ ଶାନ୍ତ, ସୃଜନଶୀଳ ଓ ପ୍ରଜ୍ଞାପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଆଜି ନିଜର କେହି ପୁରୁଣା ବନ୍ଧୁ କିମ୍ବା ନିଜର କ୍ଲାସମେଟଙ୍କର ବିବାହ କଥା ମଧ୍ୟ ଆଜି ଶୁଣିବାକୁ ପାଇପାରନ୍ତି। କ୍ୟାରିୟରରେ ନୂଆ ଚିନ୍ତାଧାରା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଚାକିରିରେ ନୂଆ କାର୍ଯ୍ୟ ଶିଖିବାର ସୁଯୋଗ ମିଳିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ଆଜି ମନ ମଧ୍ୟ କହିବ କିଛି ଗୋଟେ ଶିଖିବି, କିଛି ଗୋଟେ କରିବି, ନିଜକୁ ଫିଟ୍ ରଖିବି ବୋଲି। ଆପଣ ନିଜ ପ୍ରତି ଅଧିକ କେୟାର କରିବାକୁ ଲାଗିବେ। ବିଶେଷ କରି ସେୟାର ମାର୍କେଟ ନିବେଶରୁ ଭଲ ମୁନାଫା ମଧ୍ୟ ଦେଖିବାକୁ ଆଜି ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଶୁଭ ଅଟେ। ଆୟ ବୃଦ୍ଧି ହେବ ସହ ଆକସ୍ମିକ ଭାବେ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ସନ୍ତାନମାନଙ୍କ ପାଇଁ କିଛି ଅର୍ଥ ବ୍ୟୟ ହୋଇପାରେ। ସନ୍ତାନମାନଙ୍କ ସଫଳତା ଦେଖି ମନ ଆଜି ଗର୍ବିତ ଫିଲ୍ କରିବେ। ପରିବାରରେ ଆନନ୍ଦର ପରିବେଶ ରହିବ। ପ୍ରେମ ସମ୍ପର୍କ ପାଇଁ ଦିନଟି ଅତ୍ୟନ୍ତ ରୋମାଣ୍ଟିକ୍ ଓ ସୁଖଦାୟକ ରହିବ। ଆଜି ଆପଣ ଲାଇଟ୍ ଗ୍ରୀନ୍ ସହ ଧଳା ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ତା ସହ ପ୍ରଭୁ ଗଣେଶଙ୍କୁ ଆଜି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଚନ୍ଦ୍ର ଆଜି ଆପଣଙ୍କର ଚତୁର୍ଥ ଭାବ ବା ସୁଖ ସ୍ଥାନରେ ଗୋଚର କରୁଛନ୍ତି। ଆଜି ମନରେ ସାମାନ୍ୟ ଅସ୍ଥିରତା କିମ୍ବା ଘରୋଇ ଚିନ୍ତା ଦେଖାଯିବ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧ୍ୟାନ ଦିଅନ୍ତୁ, ନଚେତ୍ ଆପଣଙ୍କୁ ବହୁତ ବଡ଼ ଟେନସନରେ ମଧ୍ୟ ପକାଇ ଦେଇପାରେ ଆପଣଙ୍କର ସ୍ୱାସ୍ଥ୍ୟ। ଆଜି କଫ କିମ୍ବା ଛାତିଜନିତ ସମସ୍ୟା ମଧ୍ୟ ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ପରିଶ୍ରମ ଅନୁସାରେ ସଫଳତା ମିଳିବାର ସାମାନ୍ୟ ବିଳମ୍ବ ମଧ୍ୟ ହୋଇପାରେ। ବ୍ୟବସାୟରେ ସ୍ଥିତି ମଧ୍ୟମ ରହିବ। ଜମିବାଡ଼ି ବା ସମ୍ପତ୍ତି ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନମାନଙ୍କୁ ବା ସେଥି ସମ୍ବନ୍ଧୀୟ ଜାଣିଥିବା, ବେଶୀ ନଲେଜ ଥିବା ବ୍ୟକ୍ତିଙ୍କୁ ପରାମର୍ଶ ନିଅନ୍ତୁ। ଆର୍ଥିକ ଦିଗ ଆଜି ସ୍ଥିର ରହିବ। ଘରର ସଜାସଜି କିମ୍ବା ସୁଖ ସୁବିଧା ସାମଗ୍ରୀ କ୍ରୟ କରିବାରେ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ, ତେଣୁ ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଶରୀର ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତାଙ୍କୁ ବୁଲାବୁଲି କରିବା ପାଇଁ ବାହାରକୁ ନିଅନ୍ତୁ। ତାଙ୍କୁ ଆଜି ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଘରର ଆଭ୍ୟନ୍ତରୀଣ ବିଷୟକୁ ନେଇ ଅଯଥା ଯୁକ୍ତିତର୍କ ମଧ୍ୟ କରନ୍ତୁ ନାହିଁ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ମାନସିକ ଆଶ୍ୱସ୍ତି ପ୍ରଦାନ କରିବ। ଆଜି ଆପଣ ରେଡ଼୍ କଲର୍ କିମ୍ବା ଅରେଞ୍ଜ କଲର୍ ୟୁଜ୍ କରିବା ବହୁତ ବଢ଼ିଆ ରହିବ ଏବଂ ଗଣପତି ଭଗବାନଙ୍କର ସ୍ମରଣ କରି ମନ୍ଦିରରେ ମୁଗ ଦାନ କରନ୍ତୁ, ମୁଗ, ତେବେ ଯେ ଆଜି ଦିନଟି ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେବ। କୁମ୍ଭ ରାଶି, ଚନ୍ଦ୍ର ଆଜି ଆପଣଙ୍କର ତୃତୀୟ ଭାବ ବା ପରାକ୍ରମ ସ୍ଥାନରେ ଗୋଚର କରୁଛନ୍ତି। ଆଜି ଆପଣଙ୍କର ସାହସ, କର୍ମଠତା ଏବଂ ଆତ୍ମବିଶ୍ୱାସ ବହୁତ ଅଧିକ ରହିବ। ଶାରୀରିକ ଭାବେ ଅତ୍ୟନ୍ତ ଶକ୍ତିଶାଳୀ ଓ ସୁସ୍ଥ ଅନୁଭବ କରିବେ। ବ୍ୟବସାୟିକ ଦୃଷ୍ଟିକୋଣରୁ କରାଯାଇଥିବା ଯାତ୍ରା ଅତ୍ୟନ୍ତ ସଫଳଦାୟକ ରହିବ ଏବଂ ପ୍ରଚୁର ଲାଭଦାୟକ ମଧ୍ୟ ପ୍ରମାଣିତ ହେବ।
ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ଯୋଗୁଁ ସମସ୍ତ ଜଟିଳ କାର୍ଯ୍ୟ ସମୟ ପୂର୍ବରୁ ଶେଷ ହେବାକୁ ଲାଗିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ଆୟର ବୃଦ୍ଧି ହେବ। ନୂଆ ପନ୍ଥା ମିଳିବ ଏବଂ ନୂତନ ନିବେଶ ପାଇଁ ଦିନଟି ଅତ୍ୟନ୍ତ ଉପଯୁକ୍ତ ଅଟେ। ସାନ ଭାଇ ଭଉଣୀଙ୍କ ସହ ସମ୍ପର୍କ ଅତି ନିବିଡ଼ ହେବ ଏବଂ ସେମାନଙ୍କଠାରୁ ଶୁଭ ସମାଚାର ମିଳିବ। ମିତ୍ରମାନଙ୍କ ସହ ଆମୋଦ ପ୍ରମୋଦରେ ସମୟ କଟେଇବେ। ପ୍ରେମ ଜୀବନ ସୁଖମୟ ହେବ। ଆଜି ଆପଣ ଆକାଶୀ ନୀଳ ରଙ୍ଗ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଭଗବାନ ଗଣେଶଙ୍କ ସାମ୍ନାରେ ଘିଅ ଦୀପଟିଏ ଜାଳନ୍ତୁ ଏବଂ ସଙ୍କଟନାଶନ ଗଣେଶ ସ୍ତୋତ୍ର ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମୀନରାଶି, ଚନ୍ଦ୍ର ଆଜି ଆପଣଙ୍କ ରାଶିଠାରୁ ଦ୍ୱିତୀୟ ଭାବ ବା ଧନ ଓ ବାଣୀ ସ୍ଥାନରେ ଗୋଚର କରୁଛନ୍ତି। ଆଜି ଆପଣଙ୍କ ମନ ଏକଦମ ଶାନ୍ତ ରହିବ, ସନ୍ତୋଷପୂର୍ଣ୍ଣ ରହିବ ଏବଂ ଉଦାର ରହିବ। ସ୍ୱାସ୍ଥ୍ୟ ଉତ୍ତମ ମଧ୍ୟ ରହିବ। ବାଣୀ ଓ ବ୍ୟବହାର କ୍ଷେତ୍ରରେ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ, ଯାହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ସମସ୍ତେ ଆପଣଙ୍କ ଦ୍ୱାରା ପ୍ରଭାବିତ ହେବେ। ବ୍ୟବସାୟରେ ନୂଆ ଗ୍ରାହକ ଯୋଡ଼ି ହେବେ ଏବଂ ବଡ଼ ଅର୍ଡ଼ର ମଧ୍ୟ ମିଳିବାର ସମ୍ଭାବନା ରହିଅଛି। ଧନ ସଞ୍ଚୟ କରିବାରେ ସଫଳ ହେବେ। ଆକସ୍ମିକ ଭାବେ ପୁରୁଣା ବାକି ଟଙ୍କା ଫେରସ୍ତ ମିଳିବାକୁ ଲାଗିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଶୁଭ ପ୍ରମାଣିତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ଘରକୁ କୌଣସି ପ୍ରିୟ ଅତିଥି ବା ଆତ୍ମୀୟ ସ୍ୱଜନଙ୍କର ଆଗମନ ହେବ, ଯାହାଦ୍ୱାରା ଖୁସିର ମାହୋଲ ମଧ୍ୟ ରହିବ। ଜୀବନସାଥୀଙ୍କ ସହ ସ୍ୱାଦିଷ୍ଟ ଭୋଜନର ଆନନ୍ଦ ନେବେ। ଆଜି ଆପଣ କ୍ରିମ୍ କଲର୍ ୟୁଜ୍ କରିବା କିମ୍ବା ଲାଇଟ୍ ପିଙ୍କ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ଆଜି ଭଗବାନ ଗଣେଶଙ୍କୁ ମୁଗରେ ତିଆରି ଲଡ଼ୁ ଭୋଗ ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।